ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ଆଜି ମା ଅବତରଣ କରି ମା ଆଜି ବିଦାୟ ନେବେ। ଆସନ୍ତୁ, ଏଇ ଯେଉଁ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସୋର ଯେଉଁ ଥାନା ଛକ ନିକଟରେ ଥିବା ଇଏ ଯେଉଁ ପୂଜା ମଣ୍ଡପ, ଏଠି କିନ୍ତୁ ନିଆରା ଦୃଶ୍ୟ ବା ଦେଖିବାକୁ ମିଳେ, ନିଆରା ପରମ୍ପରା ଦେଖିବାକୁ ମିଳେ। ଏଠି ସମସ୍ତେ ନିଜକୁ ଭାଇଚାରା ବଞ୍ଚାଇବାକୁ ଯାଇ ନିଜେ ରଙ୍ଗର ଅବିର ଖେଳନ୍ତି, ତାପରେ ମାଆଙ୍କୁ ବିଦାୟ ଦିଅନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଏଇ ଯେଉଁ ରଙ୍ଗ ଖେଳିଥିଲେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କ'ଣ ପରମ୍ପରା, ଏଇ ଯେଉଁ କାହିଁକି ରଙ୍ଗ ଖେଳନ୍ତି, ଏ କ'ଣ ବିଧିବିଧାନ ରହିଛି ଏଥିରେ?
ଆମର ମାଆଙ୍କୁ ବିଦାୟ ଦେଲା ବେଳେ ମାନେ ରଙ୍ଗ ଅଭିର ମାରିକି ବିଦାୟ ଦଉ। ଶଙ୍ଖା ସେ କତୁରୀ ରଙ୍ଗ ସିନ୍ଦୁର ଦେଇକି ବିଦାୟ କରୁ।
ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପରମ୍ପରା କାହିଁକି କରନ୍ତି ଏଇ ଯେଉଁ ମାଆଙ୍କ ପାଖରେ?
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଜି ଦଶହରା। ଆଜି ମାଆଙ୍କର ବିଦାୟ ବେଳେ ଆମେ ଶଙ୍ଖା, ସିନ୍ଦୁର, ଅଳତା, ଅଭିର ମାରି ମାଆଙ୍କୁ ବିଦାୟ ଦେଉଛୁ। ଆଉ ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ ବି କରୁଛୁ, ସମସ୍ତେ ବି ଖୁସି ଅଛନ୍ତି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କଲେ ମା ପୁଣି ଆମ ପାଖକୁ ଆସିବେ ଫେରିକି।
ଏଇ ଯେଉଁ ପରମ୍ପରା ମା କେତେ ଦିନ ହେଲାଣି, ଏଇ ଯେଉଁ ଅବିର ବୋଳିବା, ରଙ୍ଗ ବୋଳିବା?
ଷଷ୍ଠୀ କତୁରୁ ଆରମ୍ଭ ହେଲାଣି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ହେଲା ଦଶମୀ। ଆଜି ମାଆଙ୍କୁ ବିଦାୟ ଦେଉଛୁ ଆଉ ରଙ୍ଗରେ, ଅଭିରରେ, ସିନ୍ଦୁରରେ ବିଦାୟ ଦେଇ।
କାହିଁକି ସିନ୍ଦୁର ଦେଉଛନ୍ତି ମା?
ବିଦାୟ ଯେହେତୁ ସେଥିପାଇଁ ଆଜି ବିଦାୟ ଏତିକି କହିକି।
ଯେହେତୁ ମା ବିଦାୟ ନେଉଛନ୍ତି, ମା ହେଉଛି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି, ମଣ୍ଡପରୁ ବିଦାୟ ନେଉଛନ୍ତି, କାହିଁକି ମାଆଙ୍କର ଏଇ ଯେଉଁ ପରମ୍ପରା କାହିଁକି?
ମାଙ୍କର ତ ଏଇଟା ପ୍ରତିଦିନ ଚାଲି ଆସେ, କେଉଁ ଯୁଗ ଯୁଗରୁ ଆସିଅଛି, ମାନେ ପରସ୍ପର ବର୍ଷ ପରେ ବର୍ଷ ଆସିଯାଉଛି। ଯାହା ବି ହଉ, ମାଆଙ୍କୁ ଏଇ ଦଶହରାରେ ଏତିକି ନିବେଦନ, ସାରା ସଂସାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସିଏ ତ ମା, ମା ତ ସବୁ ହେଉଛି ଜାଣନ୍ତି, ସବୁ ଭକ୍ତଙ୍କୁ ଖୁସିରେ, ବାସ୍ ଖୁସିରେ ଭଲରେ ରଖିଥାନ୍ତୁ। ଆଉ ଏମିତି ପ୍ରତ୍ୟେକ ବର୍ଷ ଆମ ପାଖକୁ ଆସନ୍ତୁ, ଆମକୁ ଖୁସି ଦିଅନ୍ତୁ। ଆମେ ତାଙ୍କୁ ପାଇକି ବି ବହୁତ ଧନ୍ୟ ମନେ କରୁଛୁ। ତାଙ୍କୁ ନେଇ ଆମେ ବାସ୍ ଏତିକି କହିବି, ବିଦାୟ ମାନେ ଅଶ୍ରୁପୂର୍ଣ୍ଣ ଆଖିରେ ବିଦାୟ ତାଙ୍କୁ ଦେବା ପାଇଁ ଚାହୁଁଛି। ଆର ବର୍ଷକୁ ଏମିତି ବର୍ଷ ପରେ ବର୍ଷ ଆସୁଥାନ୍ତୁ, ଆମମାନଙ୍କୁ ଖୁସି କରୁଥାନ୍ତୁ।
ମା ଧରାପୃଷ୍ଠରୁ ଆଜି ଚାଲି ଯାଉଛନ୍ତି।
ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି, ଆଖିରୁ ଲୁହ ଆସିଯାଉଛି କି ମା ଚାଲି ଯାଉଛନ୍ତି।
ମା ଆଜି ଧରାପୃଷ୍ଠରୁ ବିଦାୟ
ମା ଚାଲିଯାଉଛି, ବିଦ୍ୟା ନେଇଯାଉଛି, ଆମେ ଦେଖିଲା ବେଳକୁ କାନ୍ଦୁଛୁ ଆମେ। ମା ଚାଲିଯାଉ, ଖୁସି ରଖନ୍ତୁ, ଦେଶ ଭ୍ରମଣ କରିକି ଯାଆନ୍ତୁ, ଆମକୁ ଯେମିତି ଖୁସି ରଖନ୍ତୁ। ଆମେ କାନ୍ଦୁଛୁ ତାଙ୍କୁ ଆସିଲା କତିରୁ କେତେ ଖୁସିରେ ଦିନ, ମା ପଳେଇଲା ବେଳକୁ ଆମକୁ ଦୁଃଖ ଲାଗୁଛି, ଆମେ କାନ୍ଦୁଛୁ ଖାଲି।
ଦେଖନ୍ତୁ ଯେ ମା ଯେତେବେଳେ ଆଜି ପୂଜା ମଣ୍ଡପରୁ ଯାଉଛନ୍ତି, ଯେ ଭକ୍ତମାନେ ସେମାନଙ୍କ ଆଖିରୁ ଲୁହ ଧାର ଧାର ବହୁଛି ଯେ ମା ଆଜି ଯେ ଆସିଥିଲେ, ମା ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଯେଉଁ ଭକ୍ତ ଅଛନ୍ତି ତାଙ୍କ ଆଖିରେ ମଧ୍ୟ ଆଜି ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା,
ଆଜି ବିଜୟା ଦଶମୀ, ବିଜୟା ଦଶମୀରେ ଯାହା ମାଆଙ୍କୁ ବିଦାୟ ଦିଆଯାଏ। ଆମର ଏଠିକାର ଥାନା ଛକର ପୂଜା କମିଟିର ବଙ୍ଗୀୟ ଢାଞ୍ଚା ଅନୁସାରେ ଆଜି ମାଆଙ୍କୁ ବିଦାୟ ଦେଲାବେଳେ ଆମର ମା ଭଉଣୀମାନେ ସେମାନେ ପରସ୍ପର ଭିତରେ ସିନ୍ଦୁର ଖେଳ ଗୋଟେ ଖେଳନ୍ତି, ଯେଉଁଟାକି ଓଡ଼ିଆ ସଂସ୍କୃତିର ଭିତରଟା ଯାଏ, ଯଦିଓ ବଙ୍ଗୀୟ ଢାଞ୍ଚା ଭିତରେ। ତେଣୁ ସେଇ ଅନୁସାରେ ଆମର ମା ଭଉଣୀମାନେ ମାଆଙ୍କୁ ବିଦାୟ ଦେଲାବେଳେ ପରସ୍ପର ଭିତରେ ଅବିର ଖେଳି ଏବଂ ସିନ୍ଦୁର ଖେଳ ଖେଳି ଯେ ମାଆଙ୍କୁ ଆମେ ବିଦାୟ ଦେଉଛୁ। ଯେ ବିଗତ ଗୋଟେ ମାସ ଧରି ଯେ ଏଠିକାର ଯେଉଁ ବଙ୍ଗୀୟ କାରିଗରମାନେ ଯେ ଆମର ସବୁବେଳେ ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ଥିମ୍ ନେଇକି ଯେ ଆମର ତୋରଣଟି କରାଯାଏ। ଚଳିତ ବର୍ଷ ମଧ୍ୟ ଯେଉଁଗୁଡ଼ାକ ସବୁଠାରୁ ବିଶେଷ ଆକର୍ଷଣ ଏଇଥିପାଇଁ ହେଇଛି ଯେ କିଛି ପ୍ଲାଷ୍ଟିକର ନେଟ୍ ଏବଂ ଫୋମ୍, ତା ଛଡ଼ା ଥର୍ମୋକୋଲ୍ ଆକେକୁ ନେଇ ଯେ ଚଳିତ ବର୍ଷର ଯେ ତୋରଣଟି ସଜା ହେଇଛି, ଯାହାଫଳରେ କି ଲୋକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିପାରିଛି। କିଭଳି ଜନସାଧାରଣଙ୍କୁ ଆକୃଷ୍ଟ କରିବ, କାରଣ ସୋର ନୁହେଁ, ଆମର ପାଖ ପଡ଼ୋଶୀ ବାହାନଗା ବ୍ଲକ, ଖଇରା ବ୍ଲକ, ସିମୁଳିଆ ବ୍ଲକରୁ ମଧ୍ୟ କେମିତି ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ କରିପାରିବ, ସେଇ ଉଦ୍ଦେଶ୍ୟରେ ଆମେ ଆଲୋକ ଏବଂ ତୋରଣ ଉପରେ ଆମେ ଏ ତୋରଣ ପୁରା କେବଳ ଥିମ୍ ଯେଉଁ ଆପଣଙ୍କର ପ୍ଲାଷ୍ଟିକ୍ ନେଟ୍, ଦ୍ୱିତୀୟରେ ହେଉଛି ଏ ଯେଉଁ କପଡ଼ା, ଯେଉଁ କ୍ୟାରି ବ୍ୟାଗ୍ ତିଆରି ହୁଏ ଯେଉଁ କପଡ଼ା, ସେଇ କପଡ଼ା, ତୃତୀୟରେ ହେଉଛି ଫୋମ୍, ତାପରେ ହେଉଛି ଥର୍ମୋକୋଲ୍। ଏତିକି ଜିନିଷକୁ ବ୍ୟବହୃତ କରିକି ତୋରଣଟି କରାହେଇଛି।
ଦେଖିପାରୁଥିଲେ ଏଇ ଯେଉଁ କହିବା କଥା ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଯେହେତୁ ଏ ବହୁତ ଯେମିତି ଆକର୍ଷଣ କରିବ, ତୋରଣ ଯେମିତି ଆକର୍ଷଣ କରିବ, ମା ଯେମିତି ସୁନ୍ଦର ଦେଖାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଯେ କମିଟିର କର୍ମକର୍ତ୍ତାଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ବାଲେଶ୍ୱର ସୋରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।